ମୁଁ ପାଠ ପଢ଼ୁଛି। ଘର ଲୋକ ଜାଣିଛନ୍ତି ମୁଁ ପାଠ ପଢ଼ୁଛି। ବର୍ତ୍ତମାନ ମୋ ପାଠ ପଢ଼ିବାରେ ମନ ଲାଗୁନି। କିଛି ଦିନ ପରେ ମୋର ପରୀକ୍ଷା ବି ହେବ। ମୁଁ ପଢ଼ିବା ପାଇଁ ବସିଲେ ଇଚ୍ଛା ହେଉଛି ମୋବାଇଲରେ ଭିଡ଼ିଓ ଦେଖିବି, ଗେମ୍ ଖେଳିବି। ପରୀକ୍ଷା ତ ଆହୁରି ବହୁତ ଦିନ ବାକି ଅଛି, ଆଉ କେବେ ପଢ଼ିବି, ମୋର ସବୁ ହେଇଯିବ। ଗୋଟେ ଛୋଟ କଥା ଶୁଣ ପିଲେ, ତମେ କ୍ଲାସ୍ରେ ପାଠ ପଢ଼ୁଥିବ, ସେ ସମୟରେ କେହି ଜଣେ ହଠାତ୍ ଆସି କହିବ, ମୁଁ ତୁମର ଏକ ସରପ୍ରାଇଜ୍ ଟେଷ୍ଟ କରିବି। ସେହି ପରୀକ୍ଷା ମାତ୍ର 5 ମିନିଟ୍ ପରେ ଆରମ୍ଭ ହେବ। ତୁମକୁ ସେ ପଚାରିବ, କ'ଣ ପରୀକ୍ଷା ପାଇଁ ପ୍ରସ୍ତୁତ ତ? ତୁମେ କହିବ, ନା, ମୁଁ ପ୍ରସ୍ତୁତ ନୁହଁ, ମୁଁ ପରୀକ୍ଷା ଦେଇପାରିବି ନାହିଁ। ସେହି ସମୟରେ ଲୋକଟି ତୁମର ଭିଡ଼ିଓକୁ ତୁମ ବାପା ମାଆଙ୍କୁ ଦେଖାଉଥିବ। ଟିକେ ଭାବିଲ, ତୁମ ବାପା ମାଆଙ୍କୁ କେତେ କଷ୍ଟ ହେବ। ସେମାନେ ଭାବିବେ, କେଉଁଭଳି କୁଳାଙ୍ଗାର ଗୋଟେ ଆମ ପାଖରୁ ଜନ୍ମ ନେଇଛି, ଆମେ କାହିଁକି ୟା ପାଇଁ ନିଜର ସମୟ ଟଙ୍କା ଖର୍ଚ୍ଚ କରୁଛୁ। ତୁମ ବାପାଙ୍କ ମୁଣ୍ଡ ଦୁଃଖରେ ନଇଁଯିବ, ତାଙ୍କର ସବୁ ଆଶା ମାଟିରେ ମିଶିଯିବ, ତୁମକୁ ନେଇ ଦେଖୁଥିବା ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହେଇଯିବ। ତୁମ ବାପା ମାଆଙ୍କ ଦୁଃଖର ସୀମା ରହିବନି, ସେମାନଙ୍କ ଆଖିରୁ ଧାର ଧାର ଲୁହ ବୋହିଯିବ। ପିଲାମାନେ, ଶେଷରେ ଗୋଟେ କଥା କହିବି, ସବୁବେଳେ ସବୁ ମୁହୂର୍ତ୍ତର ପରୀକ୍ଷା ପାଇଁ ପ୍ରସ୍ତୁତ ରୁହ। ଯେଉଁ ପିଲାମାନେ ଦଶମ ଶ୍ରେଣୀ ପଢ଼ୁଛନ୍ତି, ଯେଉଁ ପିଲାମାନେ +2 ପଢ଼ୁଛନ୍ତି, ସେମାନଙ୍କର ପରୀକ୍ଷା କିଛି ଦିନ ମଧ୍ୟରେ ହେବ। ଏବଂ ଯଦି ସେମାନେ ଭାବୁଛନ୍ତି ମୋର ସବୁ ହେଇଯିବ, ପିଲାମାନେ, ଏତେ ସହଜ ନୁହଁ। ସବୁ ହେବ ପିଲାମାନେ, କାରଣ ଭଗବାନ ସମସ୍ତଙ୍କୁ ସେ ବର ଦେଇଛନ୍ତି, ସମସ୍ତଙ୍କୁ ବୁଦ୍ଧି ଦେଇଛନ୍ତି, ସମସ୍ତଙ୍କୁ ବିଦ୍ୟା ଦେଇଛନ୍ତି। କିନ୍ତୁ ଯେଉଁମାନେ ସେହି ବିଦ୍ୟାର, ସେହି ବୁଦ୍ଧିର ପ୍ରକୃତରେ ଉପଯୋଗ କରିବେ, ସେମାନେ ହିଁ ଫଳ ପାଇବେ। ପିଲାମାନେ, କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ସୋ ତୁମେମାନେ ଯଦି କଷ୍ଟ କରିବ, ତୁମମାନଙ୍କୁ ନିଶ୍ଚିତ କୃଷ୍ଣ ମିଳିବ। ଏବଂ ତୁମମାନଙ୍କ ମନକୁ ଯେତେବେଳେ ଏହି କଥାଟି ଆସୁଥିବ, ମୋର ସବୁ ହେଇଯାଉଛି, ସେହି ସମୟରେ ତୁମ ବାପା ମାଆଙ୍କ କଥା ଟିକେ ଚିନ୍ତା କର। ତୁମ ବାପା କେତେ କଷ୍ଟ କରି ତୁମକୁ ପାଠ ପଢ଼ାଉଛନ୍ତି। ତୁମେମାନେ ଭାବୁଥିବ ତୁମ ବାପା ମା ତୁମକୁ ପାଠ ପଢ଼ାଉଛନ୍ତି, ଭବିଷ୍ୟତରେ ତମେ ତାଙ୍କୁ ରକ୍ଷା କରିବ। କିନ୍ତୁ ପିଲାମାନେ, ନା, ସେ କଥା ନୁହେଁ। ତୁମ ବାପା ମା ତୁମକୁ ଏକ ଉପଯୁକ୍ତ ଭବିଷ୍ୟତ ଦେବା ପାଇଁ ପାଠ ପଢ଼ାଉଛନ୍ତି। କାରଣ ସେ ଯଦି ସେହି ଆଶାରେ ପାଠ ପଢ଼ାଇଥାନ୍ତେ, ତେବେ ତମ ପ୍ରତି ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ସେ ସେତିକି ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିଥାନ୍ତେ, ତେବେ ସେ ତାଙ୍କର ଫ୍ୟୁଚର ଆରାମରେ କଟାଇ ପାରିବେ। କିନ୍ତୁ ପିଲାମାନେ, ସେ ତୁମର ଉଜ୍ଜଳ ଭବିଷ୍ୟତ ପାଇଁ କେତେ କଷ୍ଟ କରୁଛନ୍ତି, କେତେ ସମୟ ଦେଉଛନ୍ତି। ତୁମେ ସେହି ବାପା ମାଆଙ୍କର ସେହି ସମୟର ମୂଲ୍ୟ ରଖ, ସେହି ପରିଶ୍ରମର ମୂଲ୍ୟ ରଖ। କେତେ କଷ୍ଟ ହେଉଛି ତୁମ ବାପା ମାଆଙ୍କ ମନରେ। ତୁମେ ଯେବେ ପରୀକ୍ଷାରେ ଭଲ ମାର୍କ ଆଣିବନି, ତୁମେ ଯେବେ ଅଯୋଗ୍ୟ ହେବ, ତୁମ ବାପା ମା ଆଉ କାହାର ପିଲାକୁ ଦେଖିବେ ତ ସେ ଭାବିବେ, ମୋ ପିଲା କାଳେ ସେମିତି ହେଇଥାନ୍ତା କି। ଭାବିଲ ପିଲାମାନେ, ଏଇଟା କେତେ କଷ୍ଟ। ତେଣୁ ଭିଡ଼ିଓର ଶେଷରେ ମୁଁ ଗୋଟେ କଥା କହିବି, ସବୁବେଳେ ପାଠ ପଢ଼ ପିଲାମାନେ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କର। ପରବର୍ତ୍ତୀ ଭିଡ଼ିଓ କେଉଁ ବିଷୟରେ ଆସିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଅ।